ଧାନ କିଣା ଅବଧି ସରିଗଲା, କିନ୍ତୁ ଚାଷୀମାନଙ୍କ ଧାନ ବିକ୍ରି ଟେନସନ୍ କମିନାହିଁ। ଏବେ ବି ଅନେକ ଚାଷୀଙ୍କ ଧାନ ସମ୍ପୂର୍ଣ୍ଣ ବିକ୍ରି ହୋଇନାହିଁ। ସରକାର ସମସ୍ତ ଚାଷୀଙ୍କ ଧାନ କିଣାଯିବ ବୋଲି କହୁଛନ୍ତି, କିନ୍ତୁ ପେକ୍ସ ଗୁଡ଼ିକ ବନ୍ଦ ହୋଇଗଲାଣି। ଜିଲ୍ଲାର ଅନେକ ଚାଷୀଙ୍କ ଧାନ ପଡ଼ି ରହିଛି। ଟୋକନ ପ୍ରଦାନ କରିବାକୁ ବାରମ୍ବାର ଚିଠି ଲେଖୁଛି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଚାଷୀ ରାଜରାସ୍ତାକୁ ଓହ୍ଲାଇଲେ କିମ୍ବା ସରକାରଙ୍କୁ ସମାଲୋଚନା କଲେ ମିଥ୍ୟା ମାମଲାରେ ଜେଲ ପଠାଇ ଦେଉଛି ପ୍ରଶାସନ ବୋଲି ଅଭିଯୋଗ ଆଣିଛି କୃଷକ ମିଳିତ ମଞ୍ଚ। ତେବେ କୃଷକ ମିଳିତ କୃଷକ ମଞ୍ଚ ସଂଯୋଜକ ଆକାଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କୃଷକ ନେତା ଯୋଗଦେଇ ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ଚାଷୀ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ସେପରି ସୁବର୍ଣ୍ଣପୁର ଜିଲ୍ଲା କୃଷକ ନେତା ପଦନ୍ନ ପାଢ଼ୀଙ୍କୁ ମିଥ୍ୟା ମାମଲାରେ ଗିରଫ କରି ଜେଲ ପଠାଯାଇଛି। ସେହିପରି ଲିଙ୍ଗରାଜ ଆଜାଦଙ୍କୁ ଗିରଫ କରାଯାଇଛି। ଏ ସରକାର କୃଷକ, ଗରିବ ଓ ଖଟିଖିଆଙ୍କୁ ଲୁଟ୍ କରି କିପରି ଶିଳ୍ପପତିଙ୍କୁ ଫାଇଦା ଦେବେ ସେ ନେଇ ଅହରହ କାମ କରୁଛନ୍ତି ବୋଲି କହିଛି ମଞ୍ଚ।
ସରକାର ଆଜି ଦିନରେ ଚାଷୀମାନଙ୍କୁ ଦମନ କରବାର୍ ଲାଗି ଚେଷ୍ଟା କରୁଛି ଏବଂ ଯେନ୍ଟା ପ୍ରକୃତ ଚାଷୀଙ୍କ ସମସ୍ୟା ରହୁଛି ସେ ଦାବି ପୂରଣ ନାଇଁ କରିକି ତାର ଉପରେ ଘଣ୍ଟ ଘୋଡ଼ାବାର ଲାଗି ସରକାର ଅପଚେଷ୍ଟା କରୁଛି। ଆଜି ଦିନରେ ସେକେଣ୍ଡ କ୍ରପ୍ର ଡାଲୁଆର ରେଜିଷ୍ଟ୍ରେସନ ସରିଗଲାନ, 25 ତାରିଖ ଡେଡ଼ଲାଇନ୍ ଥିଲା ମାର୍ଚ୍ଚ 25, କିନ୍ତୁ ଆମେ ଡିସେମ୍ବର 14ରୁ ରଡ଼ି ରଡ଼ି ଆସୁଛୁଁ ଏବଂ ସରକାର କହିଲେ କାଣା ନାଇଁ ମାର୍ଚ୍ଚ 31 ତକ ଆମେ ସମସ୍ତଙ୍କର ସବୁ ଧାନ ଘେନମୁ, କିନ୍ତୁ ଆଜି ଦିନରେ ଏପ୍ରିଲ 2 ତାରିଖ ହେଲା। ଆଜି ଦିନରେ ମଣ୍ଡିରେ ଟାର୍ଗେଟ୍ ଅଛି, କିନ୍ତୁ ଚାଷୀଙ୍କର ପାଖେ ଧାନ ମଧ୍ୟ ଅଛି, କିନ୍ତୁ ଚାଷୀଙ୍କର ପାଖେ ଟୋକନ ନାଇଁନ।